ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆ ଇଚ୍ଛା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବନ୍ଧାକୋବିରେ ପ୍ରସ୍ତୁତ କରିବା ବନ୍ଧାକୋବି ଭଜା। ବନ୍ଧାକୋବିକୁ ଚୁନ ଚୁନ କରିକି କାଟି ଦେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ବନ୍ଧାକୋବି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ପ୍ରଥମେ ପିଓର ସୋରିଷ ତେଲ, ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କରି କାଟି ଦେଇଛି ଦେଖନ୍ତୁ, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ଦେଖନ୍ତୁ ଲଙ୍କାଗୁଣ୍ଡ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସେଇଛି, ତାତିବା ପାଇଁ ଛାଡ଼ି ଦେଇଛି। କିଛି ତେଲ ଆଡ଼୍ କରୁଛି। ତେଲକୁ ତାତିବା ପାଇଁ ଛାଡ଼ି ଦେଉଛି। ତେଲ ତାତିଗଲାଣି। ପଞ୍ଚୁ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, କଟା ଯାଇଥିବା ପିଆଜ। ପିଆଜ ଟିକେ ରେଡ଼୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼୍ କଲର୍ ହେଇଗଲାଣି। ଏବେ ବନ୍ଧାକୋବିକି ଏଥିରେ ପକାଇଦେବା। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ 2 ସ୍ପୁନ୍, ଘୋଡ଼ଣୀ ଘୋଡ଼େଇ ଦେବା। ଏପଟ ସେପଟ ଟିକେ କରିଦେବା। ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ମୁଁ ପକାଇଦେଲି। ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ବନ୍ଧାକୋବି ଭଜା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣମାନେ ବନ୍ଧାକୋବି ଭଜାକୁ ଏହି ପ୍ରକାରେ ପ୍ରସ୍ତୁତ କରିବେ। ବହୁତ କମ୍ ସମୟରେ ମଧ୍ୟ ହେଇଛି। ଆପଣମାନେ ବନ୍ଧାକୋବି ଭଜାକୁ ରୁଟି, ପରଟା, ପଖାଳ ଭାତ, ତତଲା ଭାତ ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ବନ୍ଧାକୋବି ଭଜା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।